ସେପ୍ଟେମ୍ବରରେ ନିଜ ପଦରୁ ଇସ୍ତଫା ଦେଇ ଘରେ ବସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 75 ବର୍ଷ ହୋଇଗଲେ ରାଜନୀତି ନ କରିବାକୁ ନିଜେ ନିୟମ କରିଥିଲେ ନରେନ୍ଦ୍ର ମୋଦି। ମୋଦିଙ୍କୁ ଅବସର ନେବାକୁ ନିର୍ଦ୍ଦେଶ ଦେଲେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ସମଗ୍ର ଦେଶରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ପଦରୁ ଇସ୍ତଫା ଦେଇ ଘରେ ବସିବେ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ନରେନ୍ଦ୍ର ମୋଦି ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଭାରତୀୟ ଗଣମାଧ୍ୟମରେ ଅନେକ ପ୍ରକାର ଚର୍ଚ୍ଚା ଓ ଖବର ଶୁଣିବାକୁ ମିଳୁଛି। ସେହିପରି ମୋଦିଙ୍କ ଅବସର ପରେ ଦେଶରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପଦରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବସିବେ ବୋଲି ଶୁଣିବାକୁ ମିଳୁଛି। ନେତା ମନ୍ତ୍ରୀମାନଙ୍କୁ 75 ବର୍ଷ ବୟସ ହୋଇଗଲେ ସେମାନେ ରାଜନୀତିରୁ ସନ୍ନ୍ୟାସ ନେବା ଉଚିତ ବୋଲି କହିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଏବେ ଭାଗବତଙ୍କ ଏଭଳି ମନ୍ତବ୍ୟକୁ ନେଇ ରାଜ୍ୟ ସମେତ ଜାତୀୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ମୋହନ ଭାଗବତଙ୍କ ଏଭଳି ମନ୍ତବ୍ୟ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହିଛି ଦେଶର ପ୍ରମୁଖ ବିରୋଧୀ କଂଗ୍ରେସ। ଏପଟେ ଆସନ୍ତା ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ବର୍ଷ ବୟସରେ ପଦାର୍ପଣ କରିବେ। ଆଉ ପରେ ସେ ନିଜେ କରିଥିବା ନିୟମ ପାଳନ କରି ରାଜନୀତିରୁ ସନ୍ନ୍ୟାସ ନେବେ। ପ୍ରଧାନମନ୍ତ୍ରୀଙ୍କୁ ଆସନ୍ତା ସେପ୍ଟେମ୍ବର 17ରେ 75 ବର୍ଷ ବୟସ ହେବ। ଏହାର ମାତ୍ର ସପ୍ତାହେ ପୂର୍ବରୁ ନିଜେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ମଧ୍ୟ 75 ବର୍ଷ ହେବ। ଗତ ମାର୍ଚ୍ଚରେ ନିଜର 11 ବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ପୂରଣ ହେବା ସମୟରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ନାଗପୁର ମୁଖ୍ୟାଳୟକୁ ଯାଇଥିଲେ। ସେଠାରେ ତାଙ୍କର ଅବସର ବାବଦରେ ଆଲୋଚନା ହୋଇଥିଲା ବୋଲି ଶିବସେନା ଗୋଷ୍ଠୀ କହିଥିଲେ। ମାତ୍ର ଶିବସେନା ଓ କଂଗ୍ରେସର ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲା ବିଜେପି। ହେଲେ ଏବେ ସେହି ଆଲୋଚନାରେ କିଛି ସତ୍ୟତା ରହିଛି ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ସେହିପରି କିଛିଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିଜର ଅବସର ପରେ ବେଦ, ଉପନିଷଦ ଓ ଜୈବିକ କୃଷି ଉପରେ ଧ୍ୟାନ ଦେବେ ବୋଲି ମନ୍ତବ୍ୟ ଦେଇଥିଲେ। ଏପରିକି ନରେନ୍ଦ୍ର ମୋଦି ଗତ 2014ରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ବେଳେ 75 ବର୍ଷର ଦ୍ୱାହି ଦେଇ ପୂର୍ବତନ ବିଜେପି ସଭାପତି ଏଲ୍ କେ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ମାର୍ଗଦର୍ଶିକା ମଣ୍ଡଳୀରେ ଅନ୍ତର୍ଭୁକ୍ତ କରିଥିଲେ। ଏପରିକି ସେ ଦୁହିଁଙ୍କୁ କୌଣସି ମନ୍ତ୍ରୀପଦ ବି ଦେଇନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣୁ ଏବେ ପ୍ରଶ୍ନ ଉଠୁଛି, ଦେଶର ସର୍ବପରାକ୍ରମୀ ଆଖ୍ୟା ପାଇଥିବା ନରେନ୍ଦ୍ର ମୋଦି ସତରେ କ'ଣ ଆସନ୍ତା ସେପ୍ଟେମ୍ବର 17ରେ ରାଜନୀତିରୁ ସନ୍ନ୍ୟାସ ନେବେ? ଆଉ ପ୍ରକୃତରେ କ'ଣ ନିଜେ କରିଥିବା ନିୟମକୁ ନିଜେ ପାଳନ କରିବେ? ତେବେ ନାଗପୁରର ଏକ ପୁସ୍ତକ ଉନ୍ମୋଚନ ଉତ୍ସବରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କ ଏଭଳି ମନ୍ତବ୍ୟ ସେହି ପ୍ରଶ୍ନକୁ ପୁଣି ଥରେ ଦୋହରାଇଛି। ଭାଗବତଙ୍କ ମତରେ ନେତା ମନ୍ତ୍ରୀମାନଙ୍କୁ 75 ବର୍ଷ ବୟସ ହୋଇଗଲେ ସେମାନଙ୍କ କାନ୍ଧରେ ଉତ୍ତରୀୟ ପଡ଼ିବା ପରେ ସେମାନେ ତୁରନ୍ତ ରାଜନୀତିରୁ ସନ୍ନ୍ୟାସ ନେବା ଉଚିତ। ଏବେ ମୋହନ ଭାଗବତଙ୍କ ଏଭଳି ମନ୍ତବ୍ୟକୁ ନେଇ କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୋଦି ତୁରନ୍ତ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ହେଲେ ଏବେ ସବୁ କିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦକ୍ଷେପ ଉପରେ ନିର୍ଭର କରୁଛି। ତେବେ ଆପଣ କ'ଣ ଭାବୁଛନ୍ତି, ସତରେ କ'ଣ ନରେନ୍ଦ୍ର ମୋଦି ନିଜ ପଦରୁ ଇସ୍ତଫା ଦେବେ କି? ଆଉ ନିଜେ କରିଥିବା ନିୟମକୁ ନିଜେ ପାଳନ କରିବେ ନା ପ୍ରଧାନମନ୍ତ୍ରୀ ପଦ ପାଇଁ କେବଳ ମୋଦି ହିଁ ଯୋଗ୍ୟ, ନା ତାଙ୍କ ବଦଳରେ ଆପଣ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଧାନମନ୍ତ୍ରୀ ଭାବେ ବାଛିବାକୁ ପସନ୍ଦ କରୁଛନ୍ତି, ନା ବିଜେପିର ଅନ୍ୟ କୌଣସି ନେତାଙ୍କୁ ଆପଣ ପ୍ରଧାନମନ୍ତ୍ରୀ ଭାବେ ବାଛିବାକୁ ଚାହୁଁଛନ୍ତି? ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।